କାର୍ଯ୍ୟକ୍ଷେତ୍ରରେ ଦୁର୍ନୀତିର ଛିଟା। ଭିଜିଲାନ୍ସ ହାତରେ ଲାଗିଲା ଦୁର୍ନୀତିଖୋର କର୍ମଚାରୀଙ୍କ ସୁରାକ। ଲାଞ୍ଚ ନେଇ ଏବେ ଭିଜିଲାନ୍ସ ଜାଲରେ ଇନଚାର୍ଜ ଡାକ୍ତର। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନିମ୍ନପଦସ୍ଥ କର୍ମଚାରୀଙ୍କ ଛୁଟି ଓ ଦରମା ସମ୍ବନ୍ଧୀୟ ଡିଲ୍ କରି ମ୍ୟାଡମ ଜଣକ ହାତେଇଥିଲେ ଅନେକ ଅର୍ଥ। ମାତ୍ର ନିଜର ଅର୍ଥ ଲାଳସା ତାଙ୍କୁ ସମସ୍ୟା ଘେରରେ ଛନ୍ଦି ଦେଇଥିଲା। ସୂଚନା ଅନୁଯାୟୀ, ସିନାପାଲି ଗ୍ରାମ ମହେଶ କୁମାର ସାଇଜ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଛୁଟିରେ ଥିଲେ। ସିନାପାଲିର ହସ୍ପିଟାଲ ଇନଚାର୍ଜ ସୁକାନ୍ତି ପଣ୍ଡା ମହେଶଙ୍କଠାରୁ 5000 ଲାଞ୍ଚ ନେଇ ଏହି ଛୁଟି ଅବଧିର ଦରମା କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 3000 ଟଙ୍କା ଲାଞ୍ଚ ନେବା ପରେ ପୁଣି ସୁକାନ୍ତି ଅଧିକ ଅର୍ଥ ଆଶା କରିଥିଲେ। ଏନେଇ ମହେଶ ଭିଜିଲାନ୍ସକୁ ଖବର ଦେଲା ପରେ ଚଢ଼ାଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୁକାନ୍ତିଙ୍କ ବାସଭବନରୁ ଚଢ଼ାଉ କରି ଭିଜିଲାନ୍ସ 7000 ଟଙ୍କା ଜବତ କରିଥିବା ସୂଚନା ମିଳିଛି।
ଏବଂ ଇଏଲ୍ ଟ୍ରିଟ୍ କରିବା ପାଇଁ ମଧ୍ୟ ସେ ଆଜି 7000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ।
ଏହା ସହିତ ସୁକାନ୍ତିଙ୍କ ଘର ମରାମପୁରରେ ମଧ୍ୟ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଚଢ଼ାଉରେ ନୂଆପଡ଼ା ଡିଏସ୍ପି ଶ୍ରୀଯୁକ୍ତ ସତ୍ୟବାନ ମହାନନ୍ଦ, ନବରଙ୍ଗପୁର ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଅଜୟ କୁମାର ସିଂ, ସନ୍ତୋଷ ମହାନ୍ତି, ଶିବ ପ୍ରଧାନ, ଗୁଣନିଧି ସାହୁ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବୟସର ଶେଷ ସମୟରେ ଅଲୋଡ଼ା ହୋଇଯାଇଛି ମା। ବହୁତ ଦୁଃଖ କଷ୍ଟ ସହି ପାଞ୍ଚଟି ପୁଅକୁ ବଢ଼େଇ କୁଢ଼େଇ ମଣିଷ କରିଥିଲା। କିନ୍ତୁ ଆଜି ପୁଅର ମୁଣ୍ଡକୁ ହାତ ପାଇବା ପରେ ମାଆକୁ କେହି ବି ପଚାରୁନାହାନ୍ତି। ପାଞ୍ଚଟି ପୁଅ ଥାଇ ମଧ୍ୟ ଅନ୍ୟକୁ ମାଗି ଯାଚି ଖାଉଛି ମା। ପୋଲିସ ଏବଂ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛି ମା, କିନ୍ତୁ କେହି ବି ଦୁଃଖିନୀ ମାଆର ଦୁଃଖ ଶୁଣି ନାହାନ୍ତି। ଶେଷରେ ନିଜ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବୃଦ୍ଧା ମା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭଣଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ଅଭିଯୋଗ କରିଥିବା ବୃଦ୍ଧା ଜଣକ ହେଲେ ଭଣଗାଁର 70 ବର୍ଷୀୟ ଦୂର ସାମଲ। ସ୍ୱାମୀ ଧ୍ରୁବ ସାମଲଙ୍କ ମୃତ୍ୟୁ ପରେ ପାଞ୍ଚଟି ପୁଅ ତଥା ମଙ୍ଗୁଳି, ଅଜୟ, ନିରଞ୍ଜନ, ରମେଶ ଏବଂ ବିଜୟଙ୍କ ସହ ଖୁସିରେ ସମୟ କାଟୁଥିଲେ ସେ। କିନ୍ତୁ ଏହି ଖୁସି ବେଶୀ ଦିନ ପାଇଁ ତିଷ୍ଠି ପାରିନଥିଲା, ଯେବେଠାରୁ ମଝିଆ ପୁଅ ଅଜୟ ମୁଣ୍ଡରେ ଭୂତ ସବାର କରିଥିଲା ଆଉ ସୁନା ସଂସାରରେ ଲାଗି ଯାଇଥିଲା ନିଆଁ। ମାକୁ ପାଖରେ ରଖି ସୁନା ଗହଣା ହଡପ କରିବା ପାଇଁ ଚେଷ୍ଟା କରିଥିଲା ଅଜୟ। ଶେଷରେ ନିଜ ଲକ୍ଷ୍ୟ ପୂରଣ କରି ମା ଠାରୁ ସୁନା ଗହଣା ହଡପ କରିଦେଇଥିଲା ମଝିଆ ପୁଅ। ତେବେ ଏତିକିରେ ମନ ଶାନ୍ତି ହୋଇନଥିଲା ଯେ ସମସ୍ତ ଜମିବାଡ଼ି ନିଜ ନାଁରେ କରିବା ପାଇଁ ମଧ୍ୟ ମା ପାଖରେ ଅଡ଼ି ବସିଥିଲା। କିନ୍ତୁ ଆଉ ଚାରି ଜଣ ପୁଅଙ୍କ କଥା ଭାବି ଏଭଳି କରିବା ପାଇଁ ମନା କରିଦେଇଥିଲେ ଦୂର ସାମଲ। ତେବେ ଦୂର ମନା କରିବା ପରେ ଦୂରଙ୍କୁ ଘରୁ ବାହାର କରିଦେଇଥିଲା ବେଇମାନ ପୁଅ। ମାକୁ ଧୋକା ଦେଇ ବାହାର କରିବା ପରେ ଅନ୍ୟ ପୁଅମାନେ ମାକୁ ନେବା ପାଇଁ ମଧ୍ୟ ଡରି ଯାଇଥିଲେ, କାରଣ ଯିଏ ବି ମାକୁ ନେବ ତାକୁ ମାଡ଼ ଖାଇବା ପାଇଁ ଧମକ ଦେଇଥିଲା ଅଜୟ। ଏଣୁ କେହି ବି ମାକୁ ପାଖରେ ରଖିବା ପାଇଁ ରାଜି ହୋଇନଥିଲେ। ଏନେଇ ପୋଲିସ ଆଗରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫରକ ପଡ଼ିନଥିଲା। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୂର। ତେବେ ଆମେ ଆଶା କରୁଛୁ ଜିଲ୍ଲାପାଳ ଦୂରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମା ଓ ଶାଶୁ, ଶାଶୁ ଓ ମା ଏ ଶବ୍ଦର ଉକ୍ତି ସମାନ। ଶାଶୁ ଓ ମା ଭିତରେ କିଛି ଫରକ ନାହିଁ ବୋଲି ପ୍ରମାଣ କରିଛନ୍ତି ଜଣେ ମହିଳା। ତାଙ୍କ ଘର ଅନୁଗୋଳ ଜିଲ୍ଲା ତାଳଚେର ଗୋବରା ଗାଁରେ। ମା ସାଜି ଶାଶୁ ପ୍ରତିମା ବେହେରା ବିଧବା ବୋହୂକୁ ବିବାହ କରାଇଥିବା ଘଟଣା ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ତା ସହିତ ସମାଜକୁ ଏକ ନୂଆ ରାସ୍ତା ମଧ୍ୟ ଦେଖାଇଛନ୍ତି। ଗତ କିଛି ଦିନ ତଳେ ଗୋବରା ଗାଁର ପ୍ରତିମା ବେହେରାଙ୍କ ପୁଅ ରଶ୍ମି ରଞ୍ଜନ ତୁରଙ୍ଗ ଗାଁର ଲିଲି ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 5 ମାସ ପରେ କଳା ବାଦଲ ମାଡ଼ି ଆସିଥିଲା ପ୍ରତିମା ବେହେରାଙ୍କ ପରିବାର ଉପରେ। ପୁଅ ବୋହୂଙ୍କ ଖୁସିରେ କାହାର ନଜର ଲାଗିଯାଇଥିଲା। ଭରତପୁରରେ ଥିବା କୋଇଲା ଖଣି ଦୁର୍ଘଟଣାରେ ସ୍ୱାମୀ ରଶ୍ମି ରଞ୍ଜନ ପ୍ରାଣ ହରାଇବା ପରେ ସ୍ୱାମୀଙ୍କୁ ଝୁରି ଝୁରି ଲିଲି ପୁରା ଭାଙ୍ଗି ପଡ଼ିଥିଲେ। ମା ଭାଙ୍ଗି ପଡ଼ିଥିଲେ ମଧ୍ୟ ମା ସବୁବେଳେ ମା ବୋଲି ପରିଚୟ ଦେଇ ବୋହୂ ଲିଲିଙ୍କୁ ଅନ୍ୟତ୍ର ବିବାହ କରାଇଛନ୍ତି ଶାଶୁ ପ୍ରତିମା ବେହେରା। ପ୍ରଥମେ ଲିଲି ମନା କରୁଥିଲେ, କିନ୍ତୁ ଶାଶୁ ଓ ଦେଢ଼ଶୁରଙ୍କ ଉତ୍ତମ ପ୍ରସ୍ତାବରେ ରାଜି ହୋଇ ଶାଶୁ ପ୍ରତିମା ବେହେରାଙ୍କ ନିଜ ଭାଇ ପ୍ରାଣବନ୍ଧୁ ବେହେରାଙ୍କ ପୁଅ ସଂଗ୍ରାମ ବେହେରାଙ୍କ ସହ ବିବାହ ସ୍ଥିର କରାଯାଇଥିଲା। ଆଉ ଶାଶୁ ନିଜେ ମଧ୍ୟ କନ୍ୟାଦାନ କରିଥିବା ଦେଖିବାକୁ ମିଳିଛି। ବିଧବା ବୋହୂକୁ ସଧବା ସଜାଇ ନିଜ ଭାଇ ଘରକୁ ପଠାଇଥିବା ଖବର ଯିଏ ଶୁଣୁଛି ସେ ପ୍ରତିମାକୁ ପ୍ରଶଂସା ନ କରି ରହିପାରୁନି। ବିଧବା ବୋହୂକୁ ନେଇ ପ୍ରଥମେ ଲୋକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିମାକୁ ବ୍ୟଥିତ କରିଥିଲା। ତେବେ ସମାଜର ବିଧବା ବୋହୂକୁ ନିନ୍ଦା କରୁଥିବା ଲୋକଙ୍କୁ ପ୍ରତିମାଙ୍କ ଏ ପଦକ୍ଷେପ ଅନ୍ଧବିଶ୍ୱାସର ଅନ୍ଧପଟୁଳି ବନ୍ଧା ମଣିଷକୁ ବଡ଼ ବାର୍ତ୍ତା ଦେବା ବୋଲି ଆଶା। ତା ସହିତ ଲିଲିଙ୍କ ପୁନଃ ଦାମ୍ପତ୍ୟ ଜୀବନର ସୁଖମୟ ହେଉ ବୋଲି ଆମେ ଈଶ୍ୱରଙ୍କ ପାଖରେ କାମନା କରୁଛୁ। ଅନୁଗୁଳର ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଟାଉନ ହଲ୍ ନିକଟରେ ସିଭିଲ ଜଜ୍ ଜୁନିୟର ଡିଭିଜନ JMFC court ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ।
ଜଟଣୀରେ ପ୍ରଥମ ଥର ପାଇଁ ଏଇ ଯେଉଁ କୋର୍ଟଟି ସ୍ଥାପନ କରାହେଲା, ଏଥିପାଇଁ ମାନ୍ୟବର ଜିଲ୍ଲା ଜଜଙ୍କର ଅବଦାନ ବହୁତ। ଆଉ ତାଙ୍କର ଚେଷ୍ଟା ଯୋଗୁଁ ଆଜି ଏଇ ଗ୍ରୀନ୍ କୋର୍ଟଟା ଆଜି ବର୍ତ୍ତମାନ ଏଠି ଏଷ୍ଟାବ୍ଲିଶ ହେଲା। ଆଉ ବହୁ ଲୋକ, ଲକ୍ଷାଧିକ ଲୋକ ଏଠି ବେନିଫିଟ୍ ପାଇବେ।
କାହିଁକିନା ଯେହେତୁ ଏଠି ଏ ଅଞ୍ଚଳ ନଥିଲା, 25 କିଲୋମିଟର ଦୂରକୁ ଗଲେ ଜଣେ ଲୋକ ନ୍ୟାୟ ପାଉଥିଲା, କିନ୍ତୁ ବର୍ତ୍ତମାନ ଜଟଣୀରେ ସମସ୍ତେ ନ୍ୟାୟ ପାଇବେ ଆଉ ଜଟଣୀ ପାଇଁ ଏହା ଏକ ଶୁଭ ଦିନ।
ତା ସହିତ ବିଚାରପତି ଏସ୍ କେ ମିଶ୍ର ଓ ଖୋର୍ଦ୍ଧାରୁ ଭୁବନେଶ୍ୱର କୋର୍ଟର ବହୁ ପ୍ରମୁଖ ବିଚାରପତି ଓ ଆଇନଜୀବୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି କୋର୍ଟ ଦ୍ୱାରା ଜଟଣୀ ତଥା ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଭୁବନେଶ୍ୱର କୋର୍ଟ ଉପରେ ନିର୍ଭର ନ କରି ଏହି କୋର୍ଟ ମାଧ୍ୟମରେ ନ୍ୟାୟ ପାଇପାରିବେ। ଖୋର୍ଦ୍ଧା ଜଟଣୀରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।